ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ଦିନ ଦହାଡ଼େ ମାଟି ମାଫିଆଙ୍କ ଦାଦାଗିରି ଦେଖିବାକୁ ମିଳୁଛି। ବ୍ଲକ ମୁଖ୍ୟାଳୟରୁ କେବଳ କିଛି ଦୂରତାରେ ଥିବା ଖଇରା ହାଟ ପଡ଼ିଆ ନିକଟରେ ଅବସ୍ଥିତ ମାଳିଆ ପୋଖରୀରୁ ବେଆଇନ ଭାବେ ବ୍ୟାପକ ମାଟି ଖୋଦା କାମ ଚାଲିଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଜେସିବି ମେସିନ୍ ଲଗାଇ ପ୍ରତିଦିନ ଶତାଧିକ ଟ୍ରିପ୍ ମାଟି ଖୋଳାଯାଉଛି ଏବଂ ପ୍ରତି ଟ୍ରିପ୍ 7000 ଟଙ୍କାରେ ବିକ୍ରି କରାଯାଉଛି। ପୋଖରୀ ପୁନରୁଦ୍ଧାର ନାମରେ ଏହି ବେଆଇନ କାରବାର ଚାଲିଥିବା ବେଳେ ବାସ୍ତବରେ ଏହା ମାଟି ଲୁଟ୍ ରୂପେ ପରିଣତ ହୋଇଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ସମସ୍ତ କାରବାର ପ୍ରଶାସନର ନାକ ତଳେ ହେଉଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ଓ ମାଟି ମାଫିଆଙ୍କ ମଧ୍ୟରେ ମିଳିଭଗତ ଥିବା ଚର୍ଚ୍ଚା ଜୋର ଧରିଛି। ଏହିପରି ବେଆଇନ ଖନନ କାର୍ଯ୍ୟରୁ ସରକାରୀ ରାଜକୋଷର ଭାରୀ କ୍ଷତି ହେଉଥିବା ସହ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡୁଛି। ତେବେ ପ୍ରଶ୍ନ ଉଠୁଛି, କାହାର ଆଶୀର୍ବାଦରେ ଏପରି ବେଆଇନ କାମ ଚାଲିଛି? କିଏ ଦେଇଛି ଏହାର ନିର୍ଦ୍ଦେଶ? ସ୍ଥାନୀୟ ଲୋକ ତୁରନ୍ତ ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ଜିଲ୍ଲା ପ୍ରତିନିଧି ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।